ଆପଣ ଦୟା କରୁଛନ୍ତି 50,000 ଟଙ୍କା ଦେଇକି 5 ବର୍ଷରେ ଦେବୁ, ଆପଣ 50 ବର୍ଷରେ 50,000 ଟଙ୍କା ଦେଉନାହାନ୍ତି ଆଜ୍ଞା। ଲାଜ ଲାଗିଲାଣି ଆଉ ସୁଭଦ୍ରା ଯୋଜନା ଉପରେ କହିବାକୁ। ଆତ୍ମଘୋଷିତ ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ସିଏ କି ସୁଭଦ୍ରା ଯୋଜନା କରିବେ ସେ ସୁଭଦ୍ରା ମାଆଙ୍କୁ ହିଁ ଜଣା। ଯେଉଁ ଖୋଲିଲେ ରତ୍ନଭଣ୍ଡାର, ତା ଭିଡ଼ିଓଗ୍ରାଫି କରିକି ରଖିଛନ୍ତି କି ଏଭିଡେନ୍ସ ପାଇଁ? ଆଜି ରତ୍ନଭଣ୍ଡାରର ସୁନା ଯାଇକି ଯେଉଁ ଆମର ଧରା ହେଉଛି, ଏୟାରପୋର୍ଟ ପାଖରେ ଧରା ହେଉଛି ଯେଉଁ ସୁନା, ସମସ୍ତଙ୍କ ମନରେ ଏବେ ଗୋଟେ ପ୍ରଶ୍ନ ଆସିବ, ଏତେ ସୁନା ତ କେବେ ଓଡ଼ିଶାରୁ ଧରା ହେବାର ଆମେ ଦେଖିନଥିଲୁ। ସରକାର ନିଜେ କ୍ଲିଅର ନୁହନ୍ତି, କନଫ୍ୟୁଜ୍। ପୁଣି ମୁଁ ସେଇ କଥା କହିବି ଯେ କେତେ ଆଉ ଜୁମଲା କରିବେ? ଗୋଟିଏ ବି ଆଜ୍ଞା କଥା ଯାହା କହିକି ଆସିଥିଲେ ପୂରଣ କଲେଣି କି? ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ୍ କହିଲେ ଯେ ଆମେ ଯାହା କହିଥିଲୁ ସେଇଆ କରିଛୁ। ଆମେ କହିଥିଲୁ 50,000 ଟଙ୍କା ଦେବୁ, 50,000 ଟଙ୍କା ଦେଉଛୁ। ଆପଣ ଦୟା କରୁଛନ୍ତି? ଆପଣ ଦୟା କରୁଛନ୍ତି 50,000 ଟଙ୍କା ଦେଇକି 5 ବର୍ଷରେ ଦେବୁ, ଆପଣ 50 ବର୍ଷରେ 50,000 ଟଙ୍କା ଦେଉନାହାନ୍ତି ଆଜ୍ଞା। 50 ବର୍ଷରେ 50,000 ଟଙ୍କା ଦିଅନ୍ତୁ, ଦିନକୁ କେଉଁଠି ଟଙ୍କାଟା ପଡ଼ୁ, 50 ପଇସା ପଡ଼ୁ, ସେଇଥିରେ ଲୋକ ଚଳିବେ, କ'ଣ କରିବେ? ଆଉ କିଏ ତାଙ୍କର ନେତ୍ରୀ କହିଲେଣି ଯେ ତେଲ ସାବୁନ ପାଇଁ ଆମେ ପଇସା ଦେଉଛୁ। ଲାଜ ଲାଗିଲାଣି ଆଉ ସୁଭଦ୍ରା ଯୋଜନା ଉପରେ କହିବାକୁ। ଆତ୍ମଘୋଷିତ ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ସିଏ କି ସୁଭଦ୍ରା ଯୋଜନା କରିବେ ସେ ସୁଭଦ୍ରା ମାଆଙ୍କୁ ହିଁ ଜଣା। ଓଡ଼ିଶାବାସୀକି ଭୁଆଁ ବୁଲେଇକି ଆଜି ଯେଉଁ ଅବସ୍ଥା କଲେଣି, ମାନେ ନା 300 ୟୁନିଟ୍ ବିଜୁଳି ଆମେ ଦେଖିଲେ, ନା ମାନେ କୌଣସି ଜାଗାରେ ଯେଉଁ କଥା କହିଥିଲେ ମାନେ ଭତ୍ତା ବଢ଼େଇବେ, 3000 ଟଙ୍କା କରିବେ। ଆରେ ମା ଭାଇ, ପଚାରନ୍ତୁ ଯାଇକି, 60 ବର୍ଷରୁ 80 ବର୍ଷର ମହିଳାମାନେ କ'ଣ ପାପ କରିଛନ୍ତି କି? 60 ବର୍ଷରୁ 80 ବର୍ଷର ମହିଳାମାନେ କ'ଣ ପାପ କରୁଛନ୍ତି? ଆଉ କାହା ଘରେ ପାୱାର ଟିଲର ଥିଲେ ଦେବେନି, କାହା ଘରେ ଟ୍ରାକ୍ଟର ଥିଲେ ଦେବେନି, କାହା ଘରେ ଚାରିଚକିଆ ଥିଲେ ଦେବେନି, 2ଟା ବାଇକ୍ ଥିଲେ ଦେବେନି। କ'ଣ ଗାଇଡ଼ଲାଇନ୍ କରୁଛନ୍ତି, କ'ଣ ଏସବି କରୁଛନ୍ତି? ସେ ଆତ୍ମଘୋଷିତ ସୁଭଦ୍ରା ଜଗନ୍ନାଥ ବଳଭଦ୍ରଙ୍କୁ ଟିକେ ଯାଇକି ପଚାରନ୍ତୁ। ଆପଣମାନଙ୍କୁ ମାନେ ମୋର ଗୋଟେ ଅନୁରୋଧ, ଟିକେ ତାଙ୍କୁ ଯାଇକି ପଚାରନ୍ତୁ ଯେଉଁମାନେ ଅଛନ୍ତି ଚିତ୍କାର କରୁଥିଲେ ରତ୍ନ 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 ଭଣ୍ଡାର ରତ୍ନ ଭଣ୍ଡାର ରତ୍ନ ଭଣ୍ଡାର, କ'ଣ ଲୁଟିବା ପାଇଁ ଏ ଚିତ୍କାର ଥିଲା? ରତ୍ନ ଭଣ୍ଡାର ଖୋଲି ନାହାନ୍ତି ନୁହେଁ, ରତ୍ନ ଭଣ୍ଡାର ଖୋଲିଛନ୍ତି। ଯେଉଁ ଖୋଲିଲେ ତା ଭିଡ଼ିଓଗ୍ରାଫି କରିକି ରଖିଛନ୍ତି କି ଏଭିଡେନ୍ସ ପାଇଁ? ଯେଉଁ ଖୋଲିଲେ ରତ୍ନଭଣ୍ଡାର, ସେ ରତ୍ନଭଣ୍ଡାରର ଯେଉଁ ଜିନିଷ ଆଣିକି କହିଲେ ଆମେ ଆଉ ଗୋଟେ ଜାଗାରେ ରଖିଲୁ, ତାକୁ କିଏ ଦେଖିଛି, କିଏ ଉଠେଇକି ଆଣିଲା, ସେ ଜିନିଷ କ'ଣ ଥିଲା, କାହିଁ ଗଣତି ମଣତି ହେଲା ନାହିଁ? ଆପଣ ଯେଉଁ ରଖିଛନ୍ତି ତା'ର ଦାୟିତ୍ୱ, ତା କଷ୍ଟୋଡ଼ିଆନ୍ କିଏ, ଆପଣ ତ କିଛି କହିନାହାନ୍ତି। ତେଣୁ ଆଜି ରତ୍ନଭଣ୍ଡାରର ସୁନା ଯାଇକି ଯେଉଁ ଆମର ଧରା ହେଉଛି, ଏୟାରପୋର୍ଟ ପାଖରେ ଧରା ହେଉଛି ଯେଉଁ ସୁନା, ସମସ୍ତଙ୍କ ମନରେ ଏବେ ଗୋଟେ ପ୍ରଶ୍ନ ଆସିବ, ଏତେ ସୁନା ତ କେବେ ଓଡ଼ିଶାରୁ ଧରା ହେବାର ଆମେ ଦେଖିନଥିଲୁ। ବାହାରେ ଯେଉଁ ସୁନା ଧରା ହେଲା, ପରିତ୍ୟକ୍ତ ଜାଗାରେ ଥୁଆ ହେଇଥିଲା ଯେଉଁ BVC ଯେଉଁ ଗାଡ଼ିରେ, ଯେଉଁଟାକି GPRS tracking ଲାଗିଥାଏ, ସେ ଗାଡ଼ି ରିକ୍ୱେସନ୍ କିଏ କଲା? ସେଇଟା GPRS tracking ଗାଡ଼ି, ତା'ର ପରମିସନ୍ ପୋଲିସ ଦିଏ, ତାଙ୍କୁ ପରମିସନ୍ କିଏ ଦେଲା? ଆଉ ଗୋଟେ କଥା, କୁଟା ଘିଅ ଖଣ୍ଡେ ବିନା କଷ୍ଟମରେ ଆଉ ବିନା କ୍ଲିୟରାନ୍ସରେ ଆସିପାରିବନି CISFରେ। କ'ଣ ଆଖିରେ କନା ପୁଟୁଳି ବାନ୍ଧିଥିଲେ କି ସମସ୍ତେ? ବାହାରକୁ ସୁନା କେମିତି ପଳେଇ ଆଇଲା? ଆମେ ସମସ୍ତେ ଜାଣିଛେ ସୁନା ବହୁତ ଥର ଜବତ ହେଇଛି, କିନ୍ତୁ ସୁନା କ'ଣ ଜବତ ହୁଏ ନା, ସୁନା ବିମାନ ବନ୍ଦର ଭିତରେ ଜବତ ହୁଏ। ଏ ତ ବିମାନ ବନ୍ଦର ବାହାରେ ଥିଲା, ଆପଣ ଭିଡ଼ିଓଗ୍ରାଫି କଲେନି। ଏତେ କ୍ୱାଣ୍ଟିଟିର ସୁନା ଜବତ ହେଲା, ଆପଣ କହିଲେ, ପ୍ରଥମେ କହିଲେ ଆର ମାଲିକ କିଏ ଜାଣୁନୁ, ତାପରେ କହିଲେ ଇନଭଏସ୍ ଭିତରେ ଅଛି। ଆରେ ଭାଇ, ଇନଭଏସ୍ ଭିତରେ ରଖି କିଏ ଜିନିଷ ଆଣେ କି? ଯଦି ଇନଭଏସ୍ ଭିତରେ ଥିଲା, ଫୋନ୍ ଆଜିକାଲି ସବୁ ଆଣ୍ଡ୍ରଏଡ଼୍ ଫୋନ୍ରେ ସମସ୍ତେ ଉଠେଇକି ରଖୁଛନ୍ତି, କାହାର ଫୋନ୍ରେ ତ ଗୋଟେ ଇନଭଏସ୍ ଥିବ। ଆପଣ କେମିତି ସେ କଥା କହୁଛନ୍ତି ଆଜ୍ଞା? ଇଏ କେଉଁଠି ନା କେଉଁଠି ତଥାଗତ ଶତପଥୀ ମହୋଦୟଙ୍କୁ ଦିବ୍ୟ ଦୃଷ୍ଟିରେ ଦେଖାଦେଇଛି, ଇଏ ରତ୍ନଭଣ୍ଡାରର ସୁନା ବୋଲିକି ସେ ଲେଖିଛନ୍ତି, ଡାଉଟ୍ କରିଛନ୍ତି। ଇଏ ସତ ନୁହେଁ ତ? ସରକାର ଆର ଉତ୍ତର ରଖିବାର ଆବଶ୍ୟକତା ଅଛି। ଆମେ ତ ନିଶ୍ଚିନ୍ତ ଭାବରେ କହିବୁ, ଆମେ ଡାଉଟ୍ କରୁଛୁ ବୋଲି ପଚାରୁଛୁ। ଆମକୁ ପ୍ରମାଣ ମାଗନ୍ତୁନି, ପ୍ରମାଣ ସରକାରକୁ ମାଗନ୍ତୁ। ଓଡ଼ିଆରେ ଯେଉଁ ଢଗ ଅଛି, ଗରିବ ସ୍ତ୍ରୀ ସମସ୍ତଙ୍କର, ଓଡ଼ିଆରେ ଗୋଟେ ଢଗ ଅଛି ଆମର, ଆଉ ମୁଁ ତ କହିବିନି। ଯାଆନ୍ତୁ ପଚାରିବେ କାହିଁକି ସାଲିଆ ସାହିରେ ବୁଲଡୋଜର ବୁଲୁଛି। ଲୋକଙ୍କ ମନରୁ ନବୀନ ପଟ୍ଟନାୟକଙ୍କୁ କିଏ ହଟେଇ ପାରିବେନି। ନବୀନ ପଟ୍ଟନାୟକ, ମୁଁ ଏବେ ମଧ୍ୟ କହିବି, ନବୀନ ପଟ୍ଟନାୟକ ବହୁ ଭୋଟରେ ଜିତିଛନ୍ତି ଆଉ 4 ଲକ୍ଷ ଭୋଟ ଲୋକ ଆମକୁ ଅଧିକ ଦେଇଛନ୍ତି। ସରକାର ଆପଣ କରିଛନ୍ତି ଛଳନାରେ, କାହିଁକି ନା ଆପଣ ହିସାବ ଦେଇପାରୁନାହାନ୍ତି। 11.5% ଭୋଟ ଆପଣଙ୍କର ଅଧିକା କେଉଁଠୁ ଆଇଲା? 5 କୋଟି ଭୋଟ ଅଧିକା ଆପଣଙ୍କର ଭାରତବର୍ଷରେ କେଉଁଠୁ ପଇଲା? 18ଟି ଲୋକସଭା, ପୁଣି ଥରେ କହିବି, 18ଟି ଲୋକସଭା ସିଟ୍ରେ 11.5% ଭୋଟ ସନ୍ଧ୍ୟା 5ଟା ପରେ ପଡ଼ିଲା। କେଉଁଠୁ ଆଇଲା ସେଇଟା ତାଙ୍କୁ ଟିକେ ପଚାରନ୍ତୁ। ସରକାର ଆମର ସରକାର।
ଆପଣ ଛଳନା କରି ସରକାର କରିଛନ୍ତି। ଭୋଟ ଆମର, ସବୁ ଲୋକ ଆମର, ସବୁ ଲୋକ ଆମର। ସରକାରଙ୍କୁ ପଚାରନ୍ତୁ ଲୋକ କୁଆଡ଼େ ଯିବେ। ଆପଣ ମୋତେ ପଚାରନ୍ତୁ, ଆମେ ତ ସରକାରରେ ନାହୁଁ ଭାଇ, ଆମେ ବିରୋଧୀ ଦଳରେ ଅଛୁ। ସରକାରଙ୍କୁ ପଚାରନ୍ତୁ, ଦୟାକରି ଆପଣ ସରକାରରେ ଯିଏ ଅଛନ୍ତି ତାଙ୍କୁ ପଚାରନ୍ତୁ।